ଦୁଷ୍କର୍ମକାରୀ ଟ୍ୟୁସନ ମାଷ୍ଟରକୁ 20 ବର୍ଷ କାରାଦଣ୍ଡାଦେଶ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ କୋରେଇ ଥାନା ଶଳାକଣା ଅଞ୍ଚଳର ରମାକାନ୍ତ ବିଶ୍ୱାଳ 2020 ମସିହାରେ ଜଣେ ନାବାଳିକାକୁ ଟ୍ୟୁସନ ବାହାନାରେ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। କୋରେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ରମାକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ମାମଲାରେ 19 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଅନାଦେୟ 12 ମାସ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମଧ୍ୟ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍।
ଏଇ ଯେ ଜଜମେଣ୍ଟ ଐତିହାସିକ ଜଜମେଣ୍ଟ ଆଉ ଭଲ ହେଇଛି ଏବଂ ଗୋଟେ ଭଲ ମେସେଜ ଯିବ, ସମାଜକୁ ଯିବ ଯେ ଆଗାମୀ ଦିନରେ ଏମିତି ଯିଏ କରୁଥିବ, ସେତେବେଳେ ତା ମନକୁ ଥରେ ଏଇ ଜଜମେଣ୍ଟ କଥା ଆସିଲେ ହୁଏତ ସେ ନିବୃତ୍ତ ରହିବେ। ତାକୁ ହେଇଛି 20 ବର୍ଷ ଜେଲ୍ ହେଇଛି। 20 ବର୍ଷ ଜେଲ୍ ସାଙ୍ଗରେ ତାକୁ 50,000 ଟଙ୍କା ଜୋରିମାନା ହେଇଛି ଆଉ ଅନାଦାୟ ହେଉଛି ଆଉ ଗୋଟେ ବର୍ଷ ଜେଲ୍। ଆଉ ଯେଉଁ ପୀଡ଼ିତା ତାକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି।